ମା ଡୋଗରୀ କୋଳରେ ଅମୃତଧାର ହୀରା ନଲା ପରି ବହି ଚାଲିଛି। ତାହାରି କୁଲୁକୁଲୁ ନାଦରେ ପର୍ଯ୍ୟଟକମାନଙ୍କୁ ବାନ୍ଧି ରଖିଛି। ବଣଭୋଜି ଋତୁରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼, ହେଲେ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥାର ଚିତ୍ର।
ହଉଛି ଟିକେନ୍ଦ୍ରୀ ମେହେର, ମୁଇଁ ସିନାପାଲି ଗାଁରୁ ଆସିଛେ। ଆଉ ଇନ ଆସିକିନା ବହୁତ ଖୁସି ଲାଗୁଛେ।
ତ ଆସିଲା
ଲେକିନ୍ ଇନକେ ଟାୱାରର ପ୍ରୋବ୍ଲେମ୍ ଅଛେ, ନେଟୱାର୍କର। ଆଉ ଟିକେ ଅଧିକା ସୁବିଧା ହେଇଥିଲେ ଆଉ ଟିକେ ଭଲ୍ ହେଇଥିତା। ଆଉ ଇନକେ ପାଣିର ବି ଅସୁବିଧା ଟିକେ ହଉଛେ, ଆଉ ଖାଇ ବି ଟିକେ ନାଇଁ ହେବାର୍ ଭଲସେ।
ତ ଆସିଲେ କାଣା ଦେଖିଲେ ମ୍ୟାଡ଼ାମ୍, ଯେନ୍ଟାକି ପିକନିକ୍ ସମୟ ଲୋକର ଭିଡ଼ ଜମୁଛେ?
ହଁ, ଏଠାରେ ତ ବହୁତ ପିକନିକ୍ର ଭିଡ଼ ଜମିଛେ। ଆମେ ଦେଖିବାକୁ ଚାହୁଁଛୁ ତ ବେଶୀ ବେଶୀ ଲୋକ ଇଆଡ଼େ ଆସିଛନ୍ ପିକନିକ୍ ସ୍ପଟ୍ ଲାଗି।
ଆଉ ଇନର ୱାଟରଫଲ୍ ମାନେ ଦେଖିଲେ?
ଏବେ ତ ଆମେ ଆସିଛୁ, ନାଇଁ ଦେଖିବାର୍ ତ ବର୍ତ୍ତମାନ।
ହୁଁ ହୁଁ
ଦେଖମୁ ଆଗକେ ଭଲ୍ ଲାଗ୍ବା। ଆଗେ ବି ଆସିଥିଲୁ ଗୋଟେ ଥର, ଭଲ୍ ଲାଗିଥିଲା।
ହୁଁ ହୁଁ ହଉ।
ମୋର୍ ନାଁ ସୁକେଶିନୀ ବାଗ।
କେନୁ ଆସିଥିଲେ ମ୍ୟାଡ଼ାମ୍?
ସିନାପାଲି ରାଇଜିଂ ସନ୍ ପବ୍ଲିକ୍ ସ୍କୁଲରୁ ଆସିଛୁ ଆମେ।
କେତେ ଜଣ ଆସିଛନ୍ ଆଉ କାଣା ଲାଗୁଛେ ଏଇନେ ଆସିଲା ପରେ ଦେଖିଲା ପରେ?
ଆମେ 17 ଜଣ ଆସିଛୁଁ। ଆଉ ମୁଇଁ ଭାବୁଥିଲି ଆସିଲା ବେଲେ ବେଶୀ ଦୂର ଥିବା ଆଉ କିଛି ଭଲ୍ ନାଇଁ ଥିବା, କିନ୍ତୁ ଆସିଲାକେ ଦେଖିକି ଭଲ୍ ଲାଗୁଛେ। ହେଲେ ଏନେକେ ପରିବେଶ ଟିକେ ଅଲିଆ ଆବର୍ଜନାରେ ପରିପୂର୍ଣ୍ଣ ଅଛେ ଆଉ ନେଟୱାର୍କ ପ୍ରୋବ୍ଲେମ୍ ଅଛି। ଯେତେବେଲେ ଯଦି ଆମେ କିଛି ପ୍ରୋବ୍ଲେମ୍ ହେଲା, ଧର ଆମେ ଆସିଛୁଁ, ଯଦି କୌଣସି କାରଣବଶତଃ କାଣା ଏଟା ଘଟଣା ହେଇଗଲା, ଆମେ ଘରକେ ଜଣେଇ ନି ପାରବାର୍ ଆଉ ବେଶୀ ଅସୁବିଧା ହେବା, ଆଗ୍କେ ବି ହେବା।
ହୁଁ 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 ହଁ ହଁ ହଁ
ତ ହେଥିର୍ ଲାଗି ମୁଇଁ କହୁଛି କି ଆଗ୍କେ ନେଟୱାର୍କର ପ୍ରୋବ୍ଲେମ୍ ହଉ, ତାପରେ ପାଣି ପିଇବାର୍ ସୁବିଧା ନାଇଁନ, ତ ପାଣିର ବି ସୁବିଧା ହଉ। ଆଉ ଯେନ୍ ଅଳିଆ ଆବର୍ଜନା ଅଛି ସେଟା ଟିକେ ଦେଖାଯାଉ, ଭଲ୍ ସୁବିଧା ହଉ।
ହୁଁ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ, କେନୁ ଆସିଥିଲେ ଆଜ୍ଞା?
ଆମେ କଲମପୁର ବ୍ଲକରୁ ଆସିଥିଲୁ, କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଆସିଥିଲୁ।
ଆଜ୍ଞା, ତ କିଏ କିଏ ଆସିଛନ୍ ଆଜ୍ଞା?
ଆମେ ଆମ ପରିବାର ସଙ୍ଗେ ଆସିଥିଲୁ, ସବୁ ଆସିକରି ଏନେ ଏନ୍ଜୟ କରିବାକୁ ଆସିଛୁ ନୂଆ ବର୍ଷ ପିକନିକ୍ କାଜେ। ଆଉ
ଡୋକରିଚଞ୍ଚରା ଦେଖିଲା ପରେ କେନ୍ତା ଲାଗୁଛି ଆଜ୍ଞା?
ବହୁତ ସୁନ୍ଦର ପାହାଡ଼ ପର୍ବତର ତାର ମାନେ ଝରଣା, ମନୋରମା ଦୃଶ୍ୟ ସମସ୍ତଙ୍କ ମନମୋହି ନଉଛେ। ଆଉ
ତ ନା ଅବ୍ୟବସ୍ଥା କାଣା ରହିଛି ଆଜ୍ଞା?
ଅବ୍ୟବସ୍ଥା ହେଲେ ଏନେ ଆସିକରି ପିକନିକ୍ କରି କରି ଯେ ଖଲି ଦନାକେ ଯେନେ ତେନେ ଫିଙ୍ଗି ଦଉଛନ୍, ସେଟା ଟିକେ ପ୍ରଶାସନ ଟିକେ ଧ୍ୟାନ ଦେଲେ ଭଲ ହେତା।
ତ କମ୍ୟୁନିକେସନ୍, ପାନୀୟ ଜଳର ବ୍ୟବସ୍ଥା ରହୁଛି କି?
ପାନୀୟ ଜଳର ବ୍ୟବସ୍ଥା ଟିକେ ଭଲ ନାଇଁ ନା ଆଜ୍ଞା, ଆମେ ବାହାରୁ ଘରୁ ଧରିକି ଆସୁଛୁ ପାନୀୟ ଜଳ। ପାନୀୟ ଜଳ ବ୍ୟବସ୍ଥା ଟିକେ କରାଗଲେ ଭଲ ହେତା।
ତ ଏଇଟା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲା ଆଜ୍ଞା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତ ଡେଭଲପ୍ କାଏଁ ହେଇନି ପାରବାର ଆଜ୍ଞା? କାଣା ରହିଛି ଆପଣଙ୍କର ମତ ହିସାବରେ?
ଡେଭଲପ୍ କାଜେ ପ୍ରଶାସନ ଟିକେ ଧ୍ୟାନ ଦେବାର କଥା, ଆରୁ ଆମର ସରକାରୀ ଅଫିସର ବାବୁମାନେ ବି ଟିକେ ଧ୍ୟାନ ଦେବାର କଥା ଏଇ ଉପରେ।
ତ ଆଜ୍ଞା, ପରିବାର ସାଙ୍ଗେ ଆସିଛନ୍, ବୁଲାବୁଲି କଲେ, କେନ୍ କେନ୍ ଜାଗା ଦେଖିଲେ ଆଜ୍ଞା?
ବୁଲାବୁଲି କଲୁ ଆମେ, ପାଖେ ଶ୍ରୀରାମ ମନ୍ଦିର ଅଛି, ଦର୍ଶନୀୟ ସ୍ଥାନ ଗୋଟେ ରାମ ମନ୍ଦିର ଗଲୁ, ଆରୁ ଝରଣା ଫରଣା ଟିକେ ଦେଖିକରି ଆସିକରି ଭୋଜି ଫୋଜି କରିକି ଘରକେ ଯିମୁ।
ହୁଁ ହୁଁ
ଆଉ।
ଆଜ୍ଞା ଆଜ୍ଞା। ପଚାର ସାର୍, ଆପଣଙ୍କ ପରିଚୟ?
ମୋର ନାଁ ସୁଶୀଲ କୁମାର ନାୟକ, ବିଜ୍ଞାନ ଶିକ୍ଷକ, କୁରୁଗୁଡ଼ା ହାଇସ୍କୁଲ।
କ'ଣ ଅଛନ୍ତି?
କୁରୁଗୁଡ଼ା ହାଇସ୍କୁଲ।
କାଣା ତ
ଆକ୍ଚୁଆଲି କଳାହାଣ୍ଡିର ଗୋଟେ ସର୍ବପୁରାତନ ଐତିହାସିକ ପୀଠ ଅସୁରଗଡ଼, ଯାହାର ନାଁ ଶୁଣିଲେ ପ୍ରାୟ ଦେଶ ବିଦେଶରେ ବି ଏହାର ନାଁ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଠିକ୍ ହିସାବରେ ଗୋଟେ ରାସ୍ତା ନାହିଁ। ଏଠି ଗମନାଗମନର ଟିକେ ଅସୁବିଧା ଅଛି, ଟାୱାର ନାହିଁ, ଆଉ ବୋଧେ ପାନୀୟ ଜଳର ସମସ୍ୟା ଏବେ ହେଇଛି। ଯଦି ପ୍ରଶାସନିକ ସ୍ତରରେ କିଛି ଯଦି ସୁବିଧା କରାଯାଏ, ଆଉ ବର୍ତ୍ତମାନ ତ ଏଇଟା ପର୍ଯ୍ୟଟନ ସ୍ଥଳୀର ଏକ ମାନ୍ୟତା ପାଇସାରିଛି, ଯଦି ଆଉ କିଛି ସୁବିଧା କରାଯାଏ, ରାସ୍ତାଘାଟ ଟିକେ ଚଉଡ଼ା ହେଇଯାଏ, ତାହେଲେ ମୁଁ ଭାବୁଛି ବହୁତ ଲୋକ ଏହାକୁ ଆସିକିରି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ।
ହୁଁ ହୁଁ ତ ସାର୍, ଐତିହାସିକ ମାନେ ସାହିତ୍ୟବିଦ ମାନେ ଅନେକ ପ୍ରକାର ମତ ଦିଅନ୍ତି ସାର୍, ତ ଐତିହାସିକ ମତ କ'ଣ ରହିଛି ଆଜ୍ଞା ଏଠି?
ଯାହା ଶୁଣାଯାଇଛି, ଏଠାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ବନବାସ କରୁଥିଲେ, କିଛି ଦିନ ଏଠି ରହଣି ରହୁଥିଲେ। ଆଉ ସୁପ୍ରସିଦ୍ଧ ଘେରା ସାହାଜଖୋଲ ଜଙ୍ଗଲ, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆଉ ସେ ସୌନ୍ଦର୍ଯ୍ୟ ଭିତରେ ଏ ରାମ ମନ୍ଦିରଟା ବହୁତ ବଢ଼ିଆ ଲାଗେ। ଆଉ ଦର୍ଶକମାନଙ୍କୁ ବିଶେଷ କରି ଡିସେମ୍ବର ଜାନୁଆରୀରେ ବହୁତ ଗୁଡ଼ାଏ ଲୋକ ଆସନ୍ତି ଏଠିକି ବୁଲିବାକୁ। ଆଉ ମୁଁ ବି ପ୍ରାୟ ଆସେ। 2-4 ବର୍ଷ ତଳେ ଆସିଥିଲି, ତଥାପି ଏତେ ଉନ୍ନତି ହେଇନଥିଲା ରାସ୍ତାଘାଟ। ଏବେ ତଥାପି ବହୁତ ବଢ଼ିଆ ହେଇଛି।
ତ ସାର୍, ଆପଣ ଗୋଟେ ଗୀତ ଲେଖିଛନ୍ତି କହୁଥିଲେ, ତ କ'ଣ ରହିଛି? ଆପଣ ଗୋଟେ ଗୀତ ଲେଖିଛନ୍ତି ଆଜ୍ଞା?
ହଁ।
ତାର
ମୁଁ କଳାହାଣ୍ଡି ଉପରେ ଗୋଟେ କବିତାଟି ଲେଖିଛି। ଏ ଗୀତ ମୋ ପ୍ରିୟ କଳାହାଣ୍ଡି। ଏ ମାଟି ମାଆର ସୁଯୋଗ୍ୟ ସନ୍ତାନ ଶହୀଦ ରେଣ୍ଡୋ ମାଝୀ, ଜନମ ମାଟିର ରକ୍ଷା ପାଇଁ ସେ ଜୀବନକୁ କଲେ ବାଜି। ଭୁବନେଶ୍ୱର ବେହେରା, ପ୍ରଫୁଲ୍ଲ ରଥ ତୋରି ଗର୍ବ ଗୌରବ, ସୃଷ୍ଟି କରିଅଛୁ ସୁସାହିତ୍ୟିକ ଆଉ କେତେ ଗବେଷକ। ଲୋକନୃତ୍ୟ ଲୋକ କଳାରେ ପୁରିଛି ବୀରବାଦ୍ୟ ପରା ଘୁମୁରା, ଦଣ୍ଡାରି ମାଦଲି ବନାବାଡ଼ି ନୃତ୍ୟେ ଭାଙ୍ଗିଯାଏ ସତେ ଝୁମୁରା। ଅସୁରଗଡ଼ରେ ମିଳୁଅଛି ଏବେ ବହୁ ପୁରାତନ କୀର୍ତ୍ତି, ଭଣ୍ଡେଶ୍ୱର ମନ୍ଦିରରେ ଆବିଷ୍କୃତ 64 ଯୋଗିନୀ ମୂର୍ତ୍ତି। ଇନ୍ଦ୍ରାବତୀ ଯାର ଅମୃତ ଝରାଏ, କୁର୍ଲି ଝରନ ଗାଏ ଗୀତ, ଗୋସିଙ୍ଗ ଦୈତ୍ୟର କୀର୍ତ୍ତିର ଭରା ବେଲଖଣ୍ଡି ଶୈବପୀଠ।